ରିଲ୍ସ ଦେଖେଇଲାନି ବୋଲି ପଥରରେ ମୁଣ୍ଡକୁ ପିଟି ପିଟି ମାରିଦେଲା ଦୁର୍ବୃତ୍ତ। ଆଉ ଶେଷରେ ମାରି କୁଆଡ଼େ ହେଇଗଲା ଗାୟବ, ଯାହାକୁ ଖୋଜି ବୁଲୁଛି ପୋଲିସ। ଯାହାର ଲାଇଭ୍ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ହଁ ଦର୍ଶକ ବନ୍ଧୁ, ଆଜିକାଲି ସମୟରେ ଗୋଟେ ସାଧାରଣ କଥା ଯେ ଯାହାକୁ ଯେତେବେଳେ ଫ୍ରି ସମୟ ମିଳେ, ସେମାନେ ହାତରେ ଫୋନ୍ ଧରି ବସି ପଡ଼ନ୍ତି ଆଉ ଫୋନ୍କୁ ଘାଣ୍ଟିବାକୁ ଲାଗନ୍ତି। କିନ୍ତୁ ସେଇ ଫୋନ୍ ପାଇଁ ଜଣେ ଯଦି ଆଉ ଜଣକୁ ରାଗ ରଖି ମାରିଦିଏ ତାହେଲେ? ହଁ ଆଜ୍ଞା, ଏହିପରି କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କାହା ପାଖରେ ବସି ମୋବାଇଲ ଦେଖିବାକୁ ଭୟ କରିବେ। ତେବେ ଆପଣ ଭାବୁଥିବେ ଯେ ଆମେ ଏମିତି କାହିଁକି କହୁଛୁ। ତେବେ ଦର୍ଶକ ବନ୍ଧୁ, ଏହିପରି ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣାଟି ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି, ଯେଉଁଥିରେ କି ମନପସନ୍ଦର ରିଲ୍ସ ନ ଦେଖାଇବାରୁ ଜୀବନ ନେଇଗଲା ଦୁର୍ବୃତ୍ତ। ଭଲକି ଦେଖନ୍ତୁ ଏହି ଫଟୋଟିକୁ। ଇଏ ହେଉଛନ୍ତି କମଳ, ଯିଏକି ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ସେ ଦିନ କାମ କିଛି ନଥିବାରୁ ଦୋକାନ ବାହାରେ ବସି ରିଲ୍ସ ଦେଖୁଥିଲେ। ଆଉ ସେଇ ସମୟରେ ସେଇ ଗାଁର ମହାସିଂ ନାମକ ଜଣେ ଯୁବକ ଆସି ନିଜ ମନପସନ୍ଦର ରିଲ୍ସ ଦେଖାଇବାକୁ ବାଧ୍ୟ କରିଥିଲେ। କିନ୍ତୁ କମଲ ରିଲ୍ସରେ ଏତେ ମଜି ଯାଇଥିଲେ ଯେ କାହା କଥା ଠିକ୍ସେ ଶୁଣିପାରୁନଥିଲେ, ଯାହାର ପରିଣାମ କମଲକୁ ମୃତ୍ୟୁ ମିଳିଲା। ହଁ ଆଜ୍ଞା, ସାମାନ୍ୟ ମନପସନ୍ଦର ରିଲ୍ସ ନ ଦେଖାଇବାରୁ ମହାସିଂ ରାଗରେ ଗରଗର ହୋଇ ସେଠାରୁ ଚାଲିଗଲେ ଓ ପୁଣି କିଛି ସମୟ ପରେ କୋମଳ ପାଖକୁ ଆସି ଚାହିଁବାକୁ ଲାଗିଥିଲା ଓ ଶେଷରେ କୋମଳର ମୁଣ୍ଡରେ ପଥର ଛେଚି ଛେଚି ମାରିଦେଲା ଓ ସେଠାରୁ ଦୌଡ଼ି ପଳାଇଥିଲା। ଏହାପରେ ଘଟଣାସ୍ଥଳରେ ଥିବା ଲୋକମାନେ ଭୟରେ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ, ଯଦ୍ୱାରା କି ପୋଲିସ ଆସି ଶବକୁ ବ୍ୟବଚ୍ଛେଦ ପାଇଁ ନେଇଥିଲା। ପୋଲିସଙ୍କ କହିବା ମୁତାବକ ଦେବସିଂ ସବୁବେଳେ ଘରେ ଝଗଡ଼ା କରୁଥିଲେ, ଯଦ୍ୱାରା କି କୋମଳ ଏହି କଥାକୁ ନେଇ ଦେବସିଂଙ୍କ ଘରେ ବୁଝେଇବାକୁ ଯାଇଥିଲେ, ଯେଉଁଥିପାଇଁ କୋମଳ ଉପରେ ଦେବସିଂ ଆଗରୁ ହିଁ ରାଗ ରଖୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋମଳ ରିଲ୍ସ ଦେଖାଇବାକୁ ମନା କରିଥିଲେ, ଦେବସିଂ ରାଗର ଚରମସୀମାକୁ ଚାଲିଯାଇଥିଲେ। ଏହାପରେ ସେ ରାଗରେ ଦୋକାନ ବାହାରେ ପଡ଼ିଥିବା ପଥରରେ କୋମଳର ମୁଣ୍ଡକୁ ମାରି ସେଠାରୁ କୁଆଡ଼େ ଚାଲିଯାଇଛନ୍ତି, ଯାହାର ତଦନ୍ତ କରାଯାଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.